ଦେଖିପାରୁଥିବେ, ଘରକୁ ଯିବା ବାଟରେ ପୁରା ଓଦା, ବର୍ଷା ହେଇକି ପୁରା ଓଦା। ପୁରା ଛିଡ଼ା ହେଇଛୁ ଆମେ ଏଇଠି। ଆମ ଦାଣ୍ଡ ମୁକୁନ୍ଦପୁରର ଦୃଶ୍ୟ। ମାଟୁ, ମତେ ନାଇଁ, ମତେ ଫୋନ କରୁନୁ ସତରେ। ଆରେ ମୁଁ ତତେ ମିଛ କଥା କହିବି? ଫୋନ ମୁଁ ଖାଉଥିଲି ପରା। ସୋ ହ୍ୟାଲୋ ଭାଇମାନେ, ଫାଇନାଲି ଆସିକି ପହଞ୍ଚି ଯାଇଛି ଘରେ। ଭାଇମାନେ ଦେଖିପାରୁଥିବେ, ହାତରେ ଅଛି ବ୍ରସ୍। କାଲି ରାତି ସାରା ବହୁତ ସାରା ଏପଟ ସେପଟ ହେଇକି ଆସିକି ପହଞ୍ଚିଲି ଟ୍ରେନ୍ରେ। ଭାଇମାନେ, ଆସିକି ପହଞ୍ଚିଲା ବେଳକୁ 6ଟା, 6:30 ପ୍ଲସ୍ ହେଇଗଲା। ଦେଖିପାରୁଥିବେ, ବାସ୍ ଇଏ ହେଲା ଆମ ଘର ପଛପଟର ଭ୍ୟୁ। ତଣ୍ଟି ବି ପଡ଼ିଯାଇଛି ଭାଇମାନେ, ଦେଖିପାରୁଥିବେ। କଥା କହିବାକୁ ବି ଭାଇ ସକ୍ଷମ ହେଉନି। ଦେଖିପାରୁଥିବେ କ'ଣ ଜିନିଷ। କାଲି ରାତିରେ ସେ ଟ୍ରାଭେଲଟା ଜିନିଷଟା ବହୁତ ଖରାପ ହେଇଗଲା। ଆସିକି ପହଞ୍ଚିଗଲି, ଆଉ କ'ଣ କରିବି? ଯିବା ଟିକେ ଭାଇମାନେ। କ'ଣ ବର୍ତ୍ତମାନ ଆମର ବ୍ରସ୍ ଧରିକି ଆସିଛି, ବର୍ତ୍ତମାନ ବ୍ରସ୍ କରିଦେବା। ବ୍ରସ୍ କରିସାରିଲା ପରେ ଯିବା, ବାହାରିବା। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ଏଣ୍ଡ ତକ ଦେଖନ୍ତୁ, ଭାଇକି ସପୋର୍ଟ କରନ୍ତୁ। ବାସ୍ ଦେଖିପାରୁଥିବେ, ହଁ, ଇଏ ହେଲା ଆମ ଘର ପଛପଟର ଭ୍ୟୁ। ପିପିଲିର ମୌସମ ଭାଇମାନେ ଦେଖିପାରୁଥିବେ, ବହୁତ ଏପଟ ସେପଟ ବର୍ଷା ହେଉଛି ପ୍ରବଳ। ବର୍ତ୍ତମାନ ଭାଇମାନେ ଆସିକି ପହଞ୍ଚିଗଲି ନୂଆ ସାଇଡ଼୍ ଉପରେ। ବାସ୍ ଏଇଠି ସାଇଡ଼୍ ଆମର ଅଛି। ନୂଆ ସାଇଡ଼୍କି ଆସିକି ମେସିନ୍ ପଳେଇଲା। ବାସ୍ ଏଠି ବହୁତ ସାରା ସାନିର ମେସିନ୍ ଛିଡ଼ା ହୋଇଛି, ଦେଖିପାରୁଥିବେ। ଏଇ ଜାଗାରେ କାମ ହେବ। ବର୍ଷା ଉଠେଇଛି, ଘରକୁ ବି ବାହାରି ଯିବେ ଏବେ, ଦେଖିପାରୁଥିବେ। ବର୍ତ୍ତମାନ ପହଞ୍ଚିଗଲେ ଆସିକି ଘରେ। ଦେଖିପାରୁଥିବେ ମାହୋଲ କେମିତି ହେଇଛି। ବର୍ଷାର ମୌସମଟା ବି ଉଠେଇଛି। ବାସ୍ ବର୍ଷାରେ ଆଉ କ'ଣ କରାଯିବ ଭାଇମାନେ? ବର୍ତ୍ତମାନ କାମ ଚାଲିଛି ଆମର, ଦେଖିପାରୁଥିବେ। ବାସ୍ ସେପଟେ ଅଛନ୍ତି ଦାଦା, ଆଉ ଏପଟେ ଅଛନ୍ତି ଭାଇମାନେ। ବାସ୍ ଗଣେଶଙ୍କର ଆଜି କପଡ଼ା ପଡ଼ୁଛି, ମତଲବ କି ପ୍ଲାଷ୍ଟର ପାଇଁ କପଡ଼ା ପଡ଼ୁଛି। ତାଙ୍କ ଦେହରେ ପୁରା ଫିନିସିଂ କପଡ଼ାଟା ପଡ଼ୁଛି, ଘୋଡ଼ା ମରା ହେଉଛି, କପଡ଼ା ପଡ଼ୁଛି। ବାସ୍ କପଡ଼ା ପଡ଼ିଲା ପରେ ତାପରେ କାମ ଚାଲିବ। କାମ ଏମିତି ହେଇକି ଫିନିସିଂ ହେବ ବହୁତ ସାରା। ଆଉ ଅଳ୍ପ ଦିନ ରହିଲାଣି କାମ। ବର୍ଷା ବି ଭାଇମାନେ ଟିକେ ହେଉଥିଲା, ବାସ୍ ବର୍ଷା ଟିକେ ଟିକେ ଛାଡ଼ି ଆସିଲାଣି। ଆସିଲି ଏରି ପାଖକୁ, ଗଣେଶଙ୍କ ପାଖକୁ। ଦେଖିଲା ବେଳକୁ ଗଣେଶ ବି ଠିକ୍ଠାକ୍ ଅଛନ୍ତି, ତାଙ୍କୁ ବି ବର୍ଷା ହେଇନି। ଏପଟେ ରାକେଶ ଅଛନ୍ତି, ଏପଟେ ବିକାଶ ଅଛନ୍ତି। ବାସ୍ ଅଛୁ ଗଣେଶଙ୍କ ପାଖରେ, ଦେଖିପାରୁଥିବେ। ସକାଳ କହିଲା ପୁଣି ସେ କିଛି ଶୁଣୁନି। କହୁଛି ମୁଁ ନଥିଲେ କ'ଣ ଆଉ କିଛି ହବନି ନା କ'ଣ? ମୁଁ କହିଲି ଭାଇମାନେ ଦେଖିପାରୁଥିବେ ଦାଣ୍ଡ ମୁକୁନ୍ଦପୁର ଟ୍ରାଫିକ୍ର ଆଜିର ଭ୍ୟୁ। ଭାଇମାନେ ଦେଖିପାରୁଥିବେ, ବାସ୍ ଅତି ସୁନ୍ଦର ଲାଗୁଛି। ଏଇଭଳିଆ ଏଇ ଜାଗାର ନିଆରାଟା ନା, ବାସ୍ ସବୁବେଳେ ନିଆରା ଭାଇ। ମାଟୁ, ମତେ ନାଇଁ, ମତେ ଫୋନ କରୁନୁ ସତରେ। ଆରେ ମୁଁ ତତେ ମିଛ କଥା କହିବି?
ନାଇଁ, ଏଇଠୁ ଆମେ ଫୋନ କରୁଥିଲୁ।
ଫୋନ ମୁଁ ଖାଉଥିଲି ପରା।
ଆଉ କରୁନାହାନ୍ତି କଣ କହୁଛୁ?
ମୁଁ ଦେଖିନି ଆଉ। ଆରେ ମୁଁ ଖାଉଥିଲି ପରା ମାଟୁ, ଏମିତି କହୁଛୁ? ସମୟ ଆସିକି ହେଇଗଲାଣି 9:30। ବାସ୍ ଭାଇମାନେ ମୋତେ ଗାଳି କରୁଛନ୍ତି। ମୁଁ ଖାଇ ବସିଥିଲି, ମୋତେ ଫୋନ୍ କରିଥିଲେ, ମୁଁ ଆଉ ଫୋନ୍ ରିସିଭ୍ କଲିନି, ସେଥିପାଇଁକା ଖାଇ ବସିଥିଲି ବୋଲି ମୋତେ ଗାଳି କରୁଛନ୍ତି। ମାଟୁ ମୋତେ ଗାଳି କରୁଛି, କହୁଛି ବହୁତ ସମୟ ହେଇଗଲାଣି, ତୁ ଘରେ ରହିଯାଉଛୁ, ଆଉ ଜାଣିପାରୁନୁ କିଛି, ଆଉ କ'ଣ ହେଉଛି କ'ଣ ନାହିଁ। ଆଉ ବିକୁଲ ଭାଇନା ତାଙ୍କର ଗହଣା ତିଆରି କରୁଛନ୍ତି। ବାସ୍ ସେପଟେ ନଣ୍ଡା ଅଛି, ସେପଟେ ଗଣେଶ ଅଛନ୍ତି, ଗଣେଶ ଗଣେଶକୁ ତିଆରି କରୁଛନ୍ତି। ଗାଇସ୍ ଦେଖିପାରୁଥିବେ, ଏମିତିକା ପରିସ୍ଥିତିରେ କାମ ଚାଲିଛି ଆମର। ଆଉ ଅଳ୍ପ ଦିନ ରହିଲା ବାସ୍। ଆଲୋକ ଲାଗେ। ଭାଇମାନେ ଦେଖିପାରୁଥିବେ, ସମୟ ଆସିକି ହେଇଗଲାଣି 10ଟା 15 ପ୍ଲସ୍। ବାସ୍ ରାତିରେ ଟେଣ୍ଟ କାମ ପାଇଁକି ଆରମ୍ଭ କରିଦେଲେ। ସେପଟେ ବାଉଁଶ ପୋତାପୋତି କରୁଛନ୍ତି, ଏପଟେ ସାମ୍ନାରେ ଗଣେଶ ଅଛନ୍ତି। ବାସ୍ ସେପଟେ ଠାକୁର ଏପଟକୁ ଅଛନ୍ତି। ବର୍ଷା ହୁଏ ତ ହେବ ବୋଲି ଟେଣ୍ଟ କାମଟା ଜଲ୍ଦି କରିଦେଉଛୁ। ବାସ୍ ଜଲ୍ଦି କରିସାରିଲା ପରେ ଏପଟକୁ ଠାକୁରଙ୍କୁ ବୁଲେଇ ଦେବୁ, ନହେଲେ ବର୍ଷା ଠାକୁରଙ୍କ ଉପରେ ହେଲା ମାନେ ସବୁ ଓଦା ହେଇଯିବେ। ଠାକୁର ଓଦା ହେଲା ମାନେ ଆମେ ବି ଓଦା ହେଇଯିବୁ। କ'ଣ କରିବା? ସମସ୍ତେ ଏଠି ମିଳିମିଶିକି ଅଛନ୍ତି। ବାସ୍ ଦେଖିପାରୁଥିବେ ବହୁତ ସାରା ପିଲା, ଆଉ ମୁଁ ବି ଅଛି। ଗାଇସ୍ ଦେଖିପାରୁଥିବେ, ଏମିତି ରାତି 10:30 ପର୍ଯ୍ୟନ୍ତ ହେଲାଣି। ବାସ୍ 10:30 ପର୍ଯ୍ୟନ୍ତ କାମ ଚାଲିଛି। ଏମିତି ସମସ୍ତେ ଅଛନ୍ତି ଆମ ସହିତ, ଆଉ କ'ଣ କରିବା? ଭାଇମାନେ ଦେଖିପାରୁଥିବେ, 11:30 ପ୍ଲସ୍ ହେଲାଣି ସମୟ।
ନଣ୍ଡା ଧରିକି ମୋତେ ଗହଣାରେ ଦେଖାଉଛନ୍ତି। ବାସ୍, ବିକୁଲେ ମାନେ ତାଙ୍କର ଗହଣା କମ୍ପ୍ଲିଟ୍ କରିବାରେ ଲାଗିଛନ୍ତି। ଦେଖିପାରୁଥିବେ, ଦୁଇଟା ହାତରେ ଦୁଇଟା ବାହୁଟି ଆମର ସରିଲାଣି। ବାସ୍, ଆହୁରି ବି ଯୋଜନା ଚାଲିଛି। ବାସ୍, ବର୍ଷାଟା ଭାଇମାନେ ହେଇଗଲା। ବର୍ଷାଟା ଦେଖିପାରୁଥିବେ, ବର୍ଷାଟା ହେଇ ଆସିଲାଣି। ଟେଣ୍ଟ ବି ବନ୍ଧା ହେଇଛି, ଅଳ୍ପ କରି ଯେତିକି ବନ୍ଧା ହେବା କଥା ବନ୍ଧା ହେଇଛି। ଠାକୁରଙ୍କୁ ଆମେ ଏପଟକୁ ବୁଲେଇ ଦେଲୁ। ଏପଟେ ଅଛନ୍ତି ରୁମୁ, ବାସ୍ ସେପଟେ ଅଛନ୍ତି ନଣ୍ଡା। ଗହଣାର କାର୍ଯ୍ୟକ୍ରମ ଚାଲୁଅଛି, ଦେଖିପାରୁଥିବେ। ଏମିତି ଗହଣା ହୁଏ, ଗହଣାର ଏମିତି କାର୍ଯ୍ୟ କରାଯାଏ। ବାସ୍, ବର୍ଷାଟା ତ ଆମକୁ କାଳ କରିଦେଉଛି ଭାଇମାନେ, ଆଉ କ'ଣ କରିବା? ବାସ୍, ଏଇ ହେଲା ଜିନିଷ, ଏଇ ହେଲା ମୁମେଣ୍ଟ, କ'ଣ କରିବା?
ବକିଲି ବା। କ୍ୟାମେରା ଖଣ୍ଡେ ହଜାର ହଜାର କଣ ହବ? କାମ କଲେ ହବ ନା ଆଉ।
ସାଙ୍ଗତିକ ଆଗରେ ଅପମାନ କରୁଛ। ସବୁବେଳେ ଭାଇମାନେ ଏ ମୁମେଣ୍ଟ ଆସିବନି, ବାସ୍ ବର୍ଷକେ ଥରେ ଆସେ। ସେଇ ଥରକ ଭାଇ ଉପଭୋଗ କରିବାକୁ ପଡ଼େ। ଠାକୁର ଅଛନ୍ତି ଆମ ସହିତ, ଆମେ ବି ଅଛୁ ଆମ ସହିତ। ବାସ୍ ଭାଇମାନେ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଛୋଟ ସବସ୍କ୍ରାଇବ୍ ମଧ୍ୟ କରିଦେବେ।